ତେଣୁ ଏତେ ଦରିଦ୍ର ଜନ ହୋଇ ଯିଏ ଯାହା ମାଗୁଛି ତୁମେ ତାହାକୁ ତାହା ପ୍ରଦାନ କରୁଛ। ତେଣୁ ଏହାଠାରୁ ପୁଣ୍ୟ ବ୍ୟକ୍ତି ଏ ସଂସାର ଆଉ କିଏ ଅଛି? ଭଗବାନ ଏଇଭଳି ଭାବରେ ଯେତେବେଳେ ଝୁଲିଆର ଏଇଭଳି ଅବସ୍ଥାକୁ ଲକ୍ଷ୍ୟ କରିଛନ୍ତି, ତାକୁ ପରୀକ୍ଷା କରିବା ପାଇଁ ଆଜି ଆଗମନ କରୁଛନ୍ତି। ତେଣୁ ଭଗବାନ ଯେତେବେଳେ ଜାଣିଛନ୍ତି, ଭଗବାନ ଏକ ସୁନ୍ଦର ରୂପ ଧାରଣ କରିଛନ୍ତି। ଯେଉଁ ରୂପ ଆଜି ଆମେ ଦର୍ଶନ କରୁଛେ ସେ ରୂପ ନୁହେଁ, ଏବଂ ସେ ହେଉଛି ଅପୂର୍ବ ବେଶ। ଯେଉଁ ଅପୂର୍ବ ବେଶରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଲୀଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପଦ୍ମନାଭମ ସହସ୍ରାକ୍ଷଂ ବନମାଳୀ ମେ ହଳାୟୁଧମ ଗୋବର୍ଦ୍ଧନମ ହୃଷିକେଶଂ ବୈକୁଣ୍ଠଂ ପୁରୁଷୋତ୍ତମମ୍। ଭଗବାନଙ୍କର ଉଦ୍ଦେଶ୍ୟରେ ବର୍ଣ୍ଣନା କରାଯାଇଛି। ଭଗବାନ ହେଉଛନ୍ତି ପଦ୍ମନାଭ ଏବଂ ସହସ୍ରାକ୍ଷ, ଯାହାର ସହସ୍ର ସହସ୍ର ଆଖି, ଏବଂ ବନମାଳୀ, ହଳାୟୁଧ, ଗୋବର୍ଦ୍ଧନ, ହୃଷିକେଶ, ବୈକୁଣ୍ଠ ପୁରୁଷମାନଙ୍କର ଉତ୍ତମ। ସେ ହେଉଛନ୍ତି ପରାତ୍ମା, ଅବିଚଳିତ। ଲୁହା ଚୁମ୍ବକକୁ ଆକର୍ଷଣ କଲା ପରି ଇଏ ଜନସମୁଦ୍ରକୁ ସେ ଆକର୍ଷଣ ଡୋରିରେ ବାନ୍ଧି ଦେଇଛନ୍ତି। ଆମେ କଥାରେ କହୁଥାଇ, ଡୋରି ନ ଲାଗିଲେ ଜଗାର ଡୋରି ନ ଲାଗିଲେ ଆମେ ଯାଇପାରିବା ନାହିଁ। ଆଜି ଜଗାର ସେ ଡୋରି ହେଉଛି ଆକର୍ଷଣର ଡୋରି। ଯେଭଳି ଭାବରେ ଚୁମ୍ବକ ଲୁହାକୁ ଆକର୍ଷଣ କରେ, ଜଗା ଆଜି ଆମକୁ ଆକର୍ଷଣ କରୁଛି। ତାଙ୍କୁ ଦେଖିବାର ପ୍ରୟାସ, ଜାଣିବାର ଜିଜ୍ଞାସା ପଛରେ ଅନେକ ଭଗତ, ଅନେକ ଗବେଷକ, ଅନେକ ଐତିହାସିକ, ଅନେକ ପଥ, ଅନେକ ମତ ଇତ୍ୟାଦି ସବୁ ପ୍ରଦାନ କରିଛନ୍ତି। ଜୀବନ ଜିଜ୍ଞାସାର ପରାକାଷ୍ଠା, ନିଷ୍ଠା, ନୀତି ନିୟମର ସେ ବନ୍ଧା। ଆପଣ ଭାବୁଥିବେ ସିଏ ଜଗଦୀଶ୍ୱର ବୋଲି, ଏ ଜଗତର ନାଥ ବୋଲି ସେ ନୀତି ବହିର୍ଭୂତ ହେଇଛନ୍ତି କି, ନିଷ୍ଠାର ବାହାରକୁ ଯାଇଛନ୍ତି କି, ପରାକାଷ୍ଠାର ବାହାରକୁ ଯାଇଛନ୍ତି କି? ନା ନା, ସିଏ ଠିକ ନୀତିରେ ଅଛନ୍ତି। ତାଙ୍କର ନିଷ୍ଠା ଠିକ ଅଛି, ଐକାନ୍ତିକ ନିଷ୍ଠା। ଭକ୍ତ ଯେଭଳି ଭାବରେ ନୀତି କରିବ, ଭଗବାନ ତାକୁ ସେଇ ନୀତିରେ ଚଲେଇବେ। ଭଗବାନ ଯେଭଳି ଭକ୍ତ ଯେଭଳି ଭାବରେ ନୈଷ୍ଠିକ ହେବ, ଭଗବାନ ତାର ନିଷ୍ଠାକୁ ଗ୍ରହଣ କରିବେ। ଭଗବାନ ଯେଭଳି ଭାବରେ ଭକ୍ତକୁ ଦେଖିବେ, ଭକ୍ତ ଉନ୍ମାଦିତ ଅଛି, ତା ପାଇଁ ଭଗବାନ ମଧ୍ୟ ଉନ୍ମାଦିତ ଚିତ୍ତରେ, ଉନ୍ମତ୍ତ ଚିତ୍ତରେ ତାକୁ ଆଶୀର୍ବାଦ ଢାଳି ଦେବେ, ଅଜାଡ଼ି ଦେବେ। ସମର୍ପିତ ଭକ୍ତ ପ୍ରେମ ଡୋରିରେ ସିଏ ବନ୍ଧା। ଯେଉଁ ଭଗତ ତାର ହୃଦୟର ସମସ୍ତ କାୟିକ, ମାନସିକ, ବାଚିକ, ଅର୍ଥାତ୍ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ନିଜେ ଭଗବାନ ଗୀତାରେ କହୁଛନ୍ତି ଅର୍ଜୁନଙ୍କୁ ଭଗବାନ ଶ୍ରୀକୃଷ୍ଣ, ଯିଏ ସବୁ ଧର୍ମ କର୍ମ ମୋ ପାଦ ତଳେ ଅଜାଡ଼ି ଦିଏ, ମୁଁ ତାକୁ ଏ ସଂସାର ସାଗରର ତାର ଯେତକ ରହିଛି ପାତିତ୍ୟ ବା ପାପ ସବୁ, ମୁଁ ତା ଅଧର୍ମ ତାକୁ ସବୁ କ୍ଷାଳନ କରିଦିଏ। ଏଇ ଯେଉଁ ଅପରୂପ ରୂପ ଆପଣ ଦେଖୁଛନ୍ତି, ଇଏ ଏକ ବୈଚିତ୍ର୍ୟମୟ ଲୀଳା। ଏ ଲୀଳାର ପଟାନ୍ତର ନାହିଁ। ତେଣୁ ନୀଳକଣ୍ଠ ଦାସ କହିଥିଲେ, ଇଏ ଜଗନ୍ନାଥ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଏ ଶ୍ରୀମନ୍ଦିର ଏକ ପଟାନ୍ତର ବିହୀନ ମନ୍ଦିର। ୟାକୁ ତୁଳନା କାହା ସହିତ କରିହେବ ନାହିଁ। ଉପମାନ ଉପମେୟ କୋଉଠୁ ଆପଣ ଆଣିବେ? ଏ ଜଗନ୍ନାଥ ତତ୍ତ୍ୱ ଭିତରେ, ଜଗନ୍ନାଥ ସମ୍ପର୍କ ଭିତରେ ରଖିବେ କହ। ଲୀଳା ବିନୋଦରେ ସେ ବିନୋଦିତ।
ଅଖଣ୍ଡାନନ୍ଦ ଦାନତଃ ଏବଂ ଖଣ୍ଡନାଥ ସର୍ବଦୁଃଖାନାମ, ସମସ୍ତ ପ୍ରକାର ଦୁଃଖରୁ ଏ ମନୁଷ୍ୟକୁ ଉଦ୍ଧାର କରିବେ, ମନୁଷ୍ୟର ଦୁଃଖକୁ ଖଣ୍ଡନ କରିବେ, ଅଖଣ୍ଡାନନ୍ଦ ଦାନ କରିବେ ଏବଂ ଜୀବନ୍ତ ଜୀବନାଦର୍ଶନର ଇଏ ଏକ ଭବ୍ୟ ନମୁନା। ଅଧରଂ ମଧୁରಂ ନୟନଂ ମଧୁରଂ ବଦନଂ ମଧୁରಂ ହସିତଂ ମଧୁରಂ ହୃଦୟଂ ମଧୁରಂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ ବଚନଂ ମଧୁରಂ ଚରିତଂ ମଧୁରଂ ବସନଂ ମଧୁରಂ କଳିତଂ ମଧୁରಂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ ଗୀତଂ ମଧୁରಂ ପୀତଂ ମଧୁରଂ ଭୋଗତଂ ମଧୁରಂ ସୁପ୍ତଂ ମଧୁରಂ ରୂପଂ ମଧୁରಂ ତିଳକଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରಂ। ସେଇ ମଧୁରାଧିପତିଙ୍କର ପାଦ ତଳେ ଆମେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେବା, ଯାହାର ହାତ ନାହିଁ କିନ୍ତୁ ଲମ୍ବା ହାତରେ ସିଏ ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। କାନ ନଥାଇ ଲକ୍ଷେ ଯୋଜନରୁ ଗଜର ଡାକ ତ ଶ୍ରବଣ କଲେ ନା, ଇଏ ହେଉଛନ୍ତି ସେଇ ମହାବାହୁ। ଯୋଗ ସାଧନାରେ ନ ବସି ସିଏ ହେଉଛନ୍ତି ପରମ ଯୋଗୀ, ପରମ ବୈଷ୍ଣବ। ଚକା ଆଖି ସବୁବେଳେ ମେଲା, ଆମ ଆଖି ଖୋଲା, କିନ୍ତୁ ଜଗନ୍ନାଥଙ୍କ ଆଖି ସବୁବେଳେ ମେଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।